ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର। ଭୁବନେଶ୍ବରର ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ନିଧନ ହୋଇଛି। ଶ୍ରୀ ମହାପାତ୍ରଙ୍କ ଅବର୍ତ୍ତମାନରେ ମହାପ୍ରଭୁଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ନମସ୍କାରର ପରିବାର। କୋଣାର୍କରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସାମ୍ବାଦିକ ଓ ସାମାଜିକ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କ ବିୟୋଗରେ କୋଣାର୍କ ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ମହାପାତ୍ରଙ୍କ ଅକାଳ ବିୟୋଗ ରେଡିଓ ନମସ୍କାର ପରିବାର ପାଇଁ ଅପୂରଣୀୟ କ୍ଷତି ଘଟିଛି ବୋଲି ପ୍ରକାଶ କରିଛନ୍ତି ରେଡିଓ ନମସ୍କାରର ଅଧ୍ୟକ୍ଷ ଏନ୍. ଏ. ଶାହା ଅନସାରୀ। ଶ୍ରୀ ମହାପାତ୍ର ଦୀର୍ଘ ଦିନ ଧରି ରେଡିଓ ନମସ୍କାର ପରିବାରର ଉପଦେଷ୍ଟା ତଥା ମାର୍ଗଦର୍ଶକ ଭାବେ ଜଡ଼ିତ ଥିଲେ। ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାର ସଦସ୍ୟଙ୍କୁ ଭଗବାନ ଅସୀମ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି ଟିଭି।